Friends, welcome to my channel MK Bulletin. Friends, Income Tax Department ତରଫରୁ ବହୁତ ଭଲ ପଦବୀଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି। ଏହି ପଦବୀଗୁଡ଼ିକ ପାଇଁ ଅଲ୍ ଓଭର ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହିଛନ୍ତି। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟରଲି ଜଣାଇଦେବି। ଏବଂ ଏହି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଯାହାକି ଏହି ନୋଟିଫିକେସନର ସମ୍ପୂର୍ଣ୍ଣ ଇନଫର୍ମେସନଟି ଆପଣମାନେ ଠିକ୍ସେ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏହି ନୋଟିଫିକେସନଟି ଦେଖିଲେ, Income Tax Department, Government of ଇଣ୍ଡିଆରୁ ଏହି ରିକ୍ରୁଟମେଣ୍ଟଟି ବାହାରିଛି। ଏହି ପଦବୀଗୁଡ଼ିକ ପାଇଁ ଅଲ୍ ଓଭର ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହିଛନ୍ତି, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ପୋଷ୍ଟର ନେମ୍ ଗୁଡ଼ିକ ଦେଖିଗଲେ ଆପଣଙ୍କୁ ଟ୍ୟାକ୍ସ ଆସିଷ୍ଟାଣ୍ଟ ରହିଛି, ସେହିପରି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ରହିଛି, ସେହିପରି MTS, multi tasking staff ଭାବେ ଏହିପରି ପଦବୀରେ ଆପଣଙ୍କୁ ନିଯୁକ୍ତି ରହିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଉଛି, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ପୁଣି ଥରେ ବହୁତ ଭଲ ସୁଯୋଗଟି ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ବାହାରିଛି। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 19ରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇସାରିଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 18th April 2022। 19th ମାର୍ଚ୍ଚରୁ ଆରମ୍ଭ କରି 18th April ମଧ୍ୟରେ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପ୍ଲିକେସନ୍ ମୋଡ଼୍ ଯାହାକି ରହୁଛି ଅଫଲାଇନ୍ ଆପ୍ଲାଏ, କେବଳ ଅଫଲାଇନ୍ ମୋଡ଼୍ ମାଧ୍ୟମରେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଡାଉନଲୋଡ଼୍ କରି ସେହି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ସେଠାରେ ଆବଶ୍ୟକ ଥିବା ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରି ଆପଣମାନେ କେବଳ ପୋଷ୍ଟାଲ, କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହି ପଦବୀ ପାଇଁ କେବଳ ଅଫଲାଇନ୍ ମୋଡ଼୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ no application fees for all candidate। ବିନା ଆପ୍ଲିକେସନ୍ ଫିଜ୍ରେ ଏହି ପଦବୀ ପାଇଁ ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସେହିପରି ଏଜ୍ ଲିମିଟ୍ ଦେଖିଗଲେ age on 18th April 2022 ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 18 ହେଉଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ଗୁଡ଼ିକୁ ଏଠାରେ ମେନସନ୍ କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପଦବୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବୟସ 18ରୁ 30 ମଧ୍ୟରେ ରହିଛି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଦେଖିଗଲେ 18ରୁ 27 ବର୍ଷ ରଖାଯାଉଛି। ସେହିପରି MTS ପାଇଁ ଦେଖିଗଲେ 18ରୁ 25 ମଧ୍ୟରେ ଥିବା ପ୍ରାର୍ଥୀମାନେ MTS ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ଯାହାକି ରହିଛି, ଯଦି ଆପଣମାନେ SC, ST, PW candidate ଅଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟିଏ ମଧ୍ୟ ଦିଆଯିବ। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ କ୍ଲିୟରଲି ମେନସନ୍ କରାଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ ପ୍ରଥମେ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ ଆପଣମାନେ bachelor degree in any stream, ଯାହାକି ଆପଣମାନେ ଏନି ଷ୍ଟ୍ରିମ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଦେଖିଗଲେ ଆପଣମାନେ ଏନି ଷ୍ଟ୍ରିମ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେହିପରି ଆପଣମାନେ ଡାଟା ଏଣ୍ଟ୍ରି ସ୍ପିଡ୍ ଯାହାକି ରହିଛି 8000 କି ୱାର୍ଡ଼ ପେର୍ ଆୱାରରେ ଆପଣମାନେ ଟାଇପିଂ କରିପାରିବେ, ତେବେ ଆପଣମାନେ ଟ୍ୟାକ୍ସ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି MTS, multi tasking staff ପାଇଁ ଦେଖିଗଲେ ଆପଣମାନେ ମେଟ୍ରିକୁଲେସନ୍ କିମ୍ବା ଏହାର ଇକ୍ୱିଭାଲେଣ୍ଟ ଯେକୌଣସି କୋର୍ସ କରୁଛନ୍ତି, ତେବେ ଆପଣମାନେ ଏହାର MTS ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ରହିଛି। ଏହାର କ୍ୱାଲିଫିକେସନ୍ ସହ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ରହିବାକୁ ପଡ଼ିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଉଛି। ଏଥିମଧ୍ୟରୁ ଆପଣଙ୍କ ପାଖରେ ଯେକୌଣସି ଗୋଟିଏ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଫ୍ରେଣ୍ଡସ୍, ଆପଣଙ୍କର ଏହି ଏଜୁକେସନାଲ୍ କ୍ୱାଲିଫିକେସନ୍ ସହ ଆପଣଙ୍କର ଯେକୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିଛନ୍ତି। ମୁଖ୍ୟତଃ ଏହି ପଦବୀଗୁଡ଼ିକୁ ସ୍ପୋର୍ଟସ୍ ପର୍ସନ୍ ପାଇଁ ନିଆଯାଇଛି। ଏହାପରେ ଦେଖିନେବା ପେ ସ୍କେଲ୍। ଏହାର ସାଲେରୀ ଦେଖିଗଲେ ଆପଣଙ୍କୁ 9000ଠୁ ଆରମ୍ଭ କରି ଯାହାକି 34,000 ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପେ ସ୍କେଲ୍ଟି ଦିଆଯିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଉଛି, ଯାହାକି ଆପଣଙ୍କୁ ପୋଷ୍ଟ ୱାଇଜ୍ ଆପଣଙ୍କର ସାଲେରୀଟି ମେନସନ୍ କରାଯାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଅନୁସାରେ ଆପଣଙ୍କର ପେ ସ୍କେଲ୍ଟି ଦିଆଯିବ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି।
ଆପଣମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହ ଆପଣଙ୍କ ପାଖରେ ଯେକୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏହିପରି ଅନେକ ଜବ୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ଠିକ୍ ସମୟରେ ପାଇପାରିବେ ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you for watching.